ମଞ୍ଚାସୀନ ଅତିଥିବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ଓଡ଼ିଶାର କୋଣ ଅନୁକୋଣରୁ ଆସୁଥିବା ମୋର ଅତି ପ୍ରିୟ ଓଡ଼ିଶାର ଭାଇ ଭଉଣୀମାନେ, ମଧୁବାବୁ ପ୍ରଥମେ କହିଲେ, ଯେଉଁ ସଙ୍ଗୀତ ଗାନ କଲେ ଲିଭ୍ ଫର୍ ଓଡ଼ିଶାର ଥିମ୍ ସଙ୍ଗ, ସେଇଥିରେ ହିଁ ଆମ ଅନୁଷ୍ଠାନ କ'ଣ କରିବାକୁ ଚାହୁଁଛି ସବୁ ସେଇଥିରେ ନିହିତ ଅଛି। ମଧୁବାବୁ ମଧ୍ୟ ଆଉ ଗୋଟେ କଥା କହିଲେ କି ଏହା ଏକ ଇଭେଣ୍ଟ ହେବ ନା ଆନ୍ଦୋଳନ ହେବ? ବାସ୍ତବରେ ଏହା ଏକ ଅଭିଯାନ ହେବ। ଆମେ କାହା ଏଗେନଷ୍ଟରେ କାମ କରୁନୁ, ବଟ୍ ଆମ ଓଡ଼ିଶାର ଯେଉଁ ହୃତ ଗୌରବ ତାକୁ ଫେରାଇ ଆଣିବା ପାଇଁ ଆମେ କାମ କରୁଛୁ। ଏହା ହେଲା ଓଭରଅଲ୍ ଆମ ଅନୁଷ୍ଠାନର କାମ। ଆଜି ଦୁଇଟି ପ୍ରଶ୍ନର ଉତ୍ତର ଦେବାକୁ ମୁଁ ଚାହିଁବି, ଦୁଇଟି ବିଷୟରେ ମୁଁ କହିବାକୁ ଚାହିଁବି। ଆପଣମାନଙ୍କ ଭିତରେ ମଧ୍ୟ ଏଇଭଳି ପ୍ରଶ୍ନ ଆସୁଥିବ କି ପ୍ରତ୍ୟେକ ବର୍ଷ ଓଡ଼ିଶାରେ ଏହିଭଳି ଶହ ଶହ କନକ୍ଲେଭ୍ ହେଉଛି। କନକ୍ଲେଭ୍ ହେବାର ପରଦିନ ଲୋକମାନେ ଭୁଲି ଯାଉଛନ୍ତି ଯେ କନକ୍ଲେଭ୍ କ'ଣ ପାଇଁ ହେଇଥିଲା, ତାର ଫଳାଫଳ ଦୂରର କଥା। ତ ଆମର ଏଇ ୟୁଥ୍ ଡେଭଲପମେଣ୍ଟ କନକ୍ଲେଭ୍ ଠିକ୍ ସେହିପରି ଏକ କନକ୍ଲେଭ୍ ହେବ ନା ବାସ୍ତବରେ ଆମେ ଯୁବ ସମାଜରେ କିଛି ବାସ୍ତବ ପରିବର୍ତ୍ତନ ଆଣିବାକୁ ସକ୍ଷମ ହେବୁ? ଦ୍ୱିତୀୟଟା ଯେଉଁଟା ଗୃହ ପ୍ରଶ୍ନ, ଯେଉଁ ଯୁବ ଭାଇମାନଙ୍କ ପାଇଁ ଆମର ଏଇ କନକ୍ଲେଭ୍, ଯେଉଁ ଯୁବ ଭାଇମାନେ ଏକବିଂଶ ଶତାବ୍ଦୀର ଓଡ଼ିଶାର ଭାଗ୍ୟର ମଙ୍ଗ ଧରିବାକୁ ଯାଉଛନ୍ତି, ଯେଉଁମାନେ ଆମର ଆଶା ଭବିଷ୍ୟତ, ଆମର ଆଗାମୀ ପିଢ଼ି, ସେଇ ଯୁବକ ଭାଇମାନଙ୍କର ଭୂମିକା ଏକବିଂଶ ଶତାବ୍ଦୀର ନବ ଓଡ଼ିଶା ଗଠନରେ କ'ଣ ହେବ ବା କ'ଣ ହେବା ଉଚିତ, ଏଇ ଦୁଇଟି ବିଷୟରେ ମୁଁ କହିବାକୁ ଚାହିଁବି। ତା ପୂର୍ବରୁ ଗୋଟେ ଛୋଟ କାହାଣୀ କହିବି, ଶୁଣିବାକୁ ପଡ଼ିବ, so that it will be convenient for me to express my ideas. ଗୋଟେ ରାଜ୍ୟରେ ଜଣେ ବୃଦ୍ଧ ବ୍ରାହ୍ମଣ ଥିଲେ। ଦିନେ ସେ ଜଙ୍ଗଲ ଭିତରେ ଦେଇ ଯାଉଛନ୍ତି ଏବଂ ଚାଲି ଚାଲି ହାଲିଆ ହୋଇଗଲେ, ଭୋକିଲା ହେଇଗଲେ। ସେ ଦେଖିଲେ ଗୋଟେ ବିରାଟ ବୃକ୍ଷ ଅଛି। ସେ ବୃକ୍ଷ ତଳେ ସେ ବିଶ୍ରାମ ନେଲେ। ଭୋକ ଲାଗୁଛି। ସେ ଦେଖିଲେ ସେ ବୃକ୍ଷରୁ କିଛି ଫଳ, ଅତି ସୁନ୍ଦର ନାଲି ଗୁରୁ ଗୁରୁ ଫଳଟି ମାନେ ପଡ଼ି ତାଙ୍କ ଚାରିପାଖରେ ପଡ଼ିଛି। ବୃଦ୍ଧ ବ୍ରାହ୍ମଣ ଭାବିଲେ ଖାଇଦେବି, କିନ୍ତୁ ସେ ଦେଖିଲେ ସେ ଫଳଟିକୁ ସେ ଚିହ୍ନି ପାରୁନାହାନ୍ତି କି ସେ ଗଛଟିକୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି। ତ ବୃଦ୍ଧ ବ୍ରାହ୍ମଣ ଥିଲେ ଜ୍ଞାନୀ, ଅଭିଜ୍ଞ, ସଚେତନ, ବିଭିନ୍ନ ଶାସ୍ତ୍ର ଜ୍ଞାନରେ ନିପୁଣ। ତ ବୃଦ୍ଧ ବ୍ରାହ୍ମଣ ତାଙ୍କ ଅଭିଜ୍ଞତା ଆଉ ଜ୍ଞାନକୁ ପ୍ରୟୋଗ କରି ଦେଖିବାକୁ ଚାହିଁଲେ, ଦେଖିବାକୁ ପାଇଲେ ଯେ ଏହା କୌଣସି ସାଧାରଣ ବୃକ୍ଷ ନୁହେଁ, ଏକ ବିଷ ବୃକ୍ଷ। ତ ସେ ଯେଉଁ ନିକଟସ୍ଥ ଗ୍ରାମର ମୁଖିଆଙ୍କୁ କହିଲେ କି ଏଇଭଳି ଏକ ବିଷ ବୃକ୍ଷ ଅଛି, ତାର ପ୍ରତିକାର କରାଯାଉ। ତ ଗ୍ରାମର ମୁଖିଆ ଉତ୍ତର ଦେଲେ କି ମୋ ପାଖରେ ଏତେ ବଡ଼ ସମ୍ବଳ ନାହିଁ ଏତେ ବିଷ ବୃକ୍ଷଟିକୁ କାଟିବା ପାଇଁ। ବାସ୍ତବରେ ସେ ବାହାନା କରୁଥିଲେ, କାରଣ ଗୋଟେ ଗାଁର ମୁଖିଆ ଗୋଟେ ଗଛକୁ କାଟିବାକୁ ଚାହିଁଲେ କାଟି ପାରିବନି, ତିନି ଚାରିଟା କାଠୁରିଆ ଦରକାର, ଯାହା ସେ ଯୋଗାଡ଼ କରିପାରିଥାନ୍ତେ। କିନ୍ତୁ ସେ କହିଲେ ମୋ ପାଖରେ ସମ୍ବଳ ନାହିଁ, ତା ଛଡ଼ା ସେ ଜଙ୍ଗଲ ଭିତରେ ମୋ ଗାଁର ଲୋକ ତ ଯାଉନାହାନ୍ତି, ଆହୁରି 10-15 ଜଣ ଗାଁର ଲୋକ ମଧ୍ୟ ଯାଉଛନ୍ତି, ତେଣୁକରି ମୁଁ କାହିଁକି କାଟିବି? ଗାଁକୁ ନେଇକି ଯେଉଁ ପ୍ରାନ୍ତ ଗଠିତ ଅଛି, ଆପଣ ପ୍ରାନ୍ତର ମୁଖ୍ୟକୁ କୁହନ୍ତୁ। ବୃଦ୍ଧ ମାନ ପ୍ରାନ୍ତର ମୁଖ୍ୟଙ୍କ ପାଖକୁ ପହଞ୍ଚିଲେ। ପ୍ରାନ୍ତର ମୁଖ୍ୟ ମଧ୍ୟ ସମାନ ଲଜିକ୍ ଦେଲେ, କାରଣ ପ୍ରାନ୍ତମାନଙ୍କୁ ନେଇ ଗଠିତ ଯେଉଁ ଜନପଦ ହେଇଛି ତାର ମୁଖ୍ୟକୁ କୁହନ୍ତୁ। ଜନପଦର ମୁଖ୍ୟ କହିଲେ ମହାଜନପଦର ମୁଖ୍ୟକୁ କୁହନ୍ତୁ। ମହାଜନପଦର ମୁଖ୍ୟ କହିଲେ ଆପଣ ରାଜ୍ୟର ମୁଖ୍ୟ ରାଜାକୁ କୁହନ୍ତୁ। ରାଜା ହୁଏତ କହିଦେଇଥାନ୍ତେ କି ଏହା ମୋର କାମ ନୁହେଁ, ଆପଣ ଉପର ସ୍ତରକୁ ଯାଆନ୍ତୁ, କିନ୍ତୁ ସେ ରାଜ୍ୟର ମୁଖ୍ୟ ମନା କରିପାରିବେନି। ତେଣୁକରି ସେ କହିଲେ ହଉ ଦେଖାଯିବ, ଏହାର ପ୍ରତିକାର କରାଯିବ। ଏହା କହିକି ସେ ବୃଦ୍ଧ ବ୍ରାହ୍ମଣଙ୍କୁ ବିଦାୟ କରିଦେଲେ। କିଛି ଦିନ ପରେ ସେଇ ରାଜାଙ୍କର ପୁଅ, ଏକମାତ୍ର କିଶୋର ବୟସର ପୁଅ, ସେ ସମାନ ଜଙ୍ଗଲକୁ ବୁଲିବାକୁ ଯାଇଛନ୍ତି। କିଶୋର ବୟସର ପିଲା ବୁଝି ବୁଝାରି କାମ କରିବାର ତାର ଅଭିଜ୍ଞତା ବା ଜ୍ଞାନ ହେଇନି ବା ବୟସ ହେଇନି। ତ ସେମିତି ବୁଲି ବୁଲି ଯେତେବେଳେ ହାଲିଆ ହେଇଗଲେ, ଭୋକିଲା ହେଇଗଲେ, ସେ ଗଛ ମୂଳରେ ପହଞ୍ଚିଲେ। ସେ ଦେଖିଲେ ଏବଂ ଦୁଇ ତିନିଟା ଫଳ ମଧ୍ୟ ଖାଇଦେଲେ। ତାପରେ ଯାହା ହେବାର କଥା ହେଲା, ବିଷ ବୃକ୍ଷର ଯୋଉ ବିଷ ଫଳର ପ୍ରକ୍ରିୟାରେ ରାଜକୁମାରଙ୍କ ଜୀବନ ଚାଲିଗଲା। ତ ରାଜା ଆଦେଶ ଦେଲେ, ଯେତେବେଳେ କ୍ରୋଧରେ ଅନ୍ଧ ହେଇକି ଆଦେଶ ଦେଲେ ମନ୍ତ୍ରୀକୁ କି ତାଙ୍କ ପୁଅର ମୃତ୍ୟୁ ପାଇଁ ଯିଏ ଦାୟୀ ତାଙ୍କୁ ଫାଶୀ ଦିଆଯାଉ ବା ଶୂଳିରେ ବସାଇ ଦିଆଯାଉ। ରାଜାଙ୍କୁ କିଏ ବୁଝେଇବ କି ଏହା ଏକ ଦୁର୍ଘଟଣା ଥିଲା ବୋଲି? ତ ମନ୍ତ୍ରୀକୁ ତ ରାଜାଙ୍କୁ ଖୁସି କରିବାକୁ ପଡ଼ିବ। ତ ମନ୍ତ୍ରୀ ସେଠୁ ମହାଜନପଦର ମୁଖ୍ୟକୁ ପଚାରିଲେ କି ଆପଣ ମହାଜନପଦରେ ଇଏ ମୁଖ୍ୟଟି ଥିଲା, ତେଣୁକରି ଆପଣ ହିଁ ଦାୟୀ। ମହାଜନପଦର ମୁଖ୍ୟ କହିଲେ, ଆଜ୍ଞା ଏତେ ବଡ଼ ଅଞ୍ଚଳ, ସବୁ ଜାଗାରେ ସବୁ ସମୟରେ କ'ଣ ହଉଛି କ'ଣ ଦେଖିବା ସମ୍ଭବ? ଯେମିତି ବୃକ୍ଷଟିକୁ କିଏ କାଟିବ କିଏ କାଟିବ କଥା ସିଡ଼ି ସିଡ଼ି ଚଢ଼ି ଚଢ଼ି ଯାଇକି ରାଜାଙ୍କ ପାଖରେ ପହଞ୍ଚିଥିଲା, ସେମିତି ରାଜାଙ୍କ ପୁଅର ମୃତ୍ୟୁ ପାଇଁ କିଏ ଦାୟୀ କିଏ ଦାୟୀ ସିଡ଼ି ଖସି ଖସି କଥା ଆସି ଗାଁର ମୁଖିଆଙ୍କ ପାଖରେ ପହଞ୍ଚିଲା। ଗାଁର ମୁଖିଆ କହିଲେ ମୋ ପାଖରେ ସମ୍ବଳ ନଥିଲା। ତ କାହାକୁ ତ ଗୋଟେ ଦୋଷ ଦେବାକୁ ପଡ଼ିବ, ରାଜାଙ୍କୁ ଖୁସି କରିବାକୁ ହେଲେ, ରାଜାଙ୍କ ମାନସିକ ଅବସ୍ଥା ଦୂର କରିବାକୁ ହେଲେ। ତ ଚିରାଚରିତ ଢଙ୍ଗରେ ଯାହା ହୁଏ ସେଇଆ ହେଲା, ଦୁର୍ବଳ ଉପରେ ସବଳର ଅତ୍ୟାଚାର। ଏଇ ମନ୍ତ୍ରୀ, ମହାଜନପଦ, ଜନପଦ, ପ୍ରାନ୍ତ ଆଉ ଗ୍ରାମର ମୁଖ୍ୟମାନେ ମିଶି ଗୋଟେ ନେକ୍ସସ୍ କଲେ, ଗୋଟେ ଷଡ଼ଯନ୍ତ୍ର କଲେ ଏବଂ ବିଭିନ୍ନ ଅବାନ୍ତର ଯୁକ୍ତି ଦ୍ୱାରା ସେ ବୃଦ୍ଧ ବ୍ରାହ୍ମଣକୁ ହିଁ ଦୋଷୀ ଦେଲେ। କ'ଣ ଯୁକ୍ତି ଦିଆଗଲା ନା ବୃଦ୍ଧ ବ୍ରାହ୍ମଣ ଯେହେତୁ ବିଷବୃକ୍ଷ ବୟସରେ ଜାଣିଥିଲା, ତ ତାକୁ ସମୟ ସମୟରେ ଯାଞ୍ଚ କରି ସେ ବୃକ୍ଷଟି କଟାଗଲା କି ନାହିଁ ତା ନିଶ୍ଚିନ୍ତ କରିବାର ଥିଲା। ଦ୍ୱିତୀୟ ଯୁକ୍ତି ଦିଆଗଲା, ବୃଦ୍ଧ ବ୍ରାହ୍ମଣଟି ସିଧାସଳଖ କାହିଁକି ରାଜା ପାଖକୁ ନ ଯାଇ ଡିଫରେଣ୍ଟ ମୁଖ୍ୟମାନଙ୍କ ପାଖକୁ ଗଲା, ଯାହାଫଳରେ ବହୁମୂଲ୍ୟ ସମୟ ଅପଚୟ ହେଲା। ଏହିଭଳି ବିଭିନ୍ନ ଅବାନ୍ତର ଯୁକ୍ତି ମାଧ୍ୟମରେ ବୃଦ୍ଧ ବ୍ରାହ୍ମଣକୁ ଶୂଳିରେ ବସାଇ ଦିଆଗଲା। ଏହାକୁ ପ୍ରତୀକାତ୍ମକ ରୂପୀ କାହାଣୀ, ଏକ ଲୋକକଥା ମଧ୍ୟ। କିନ୍ତୁ ଏଇ ସମାଜରେ, ଆମ ଓଡ଼ିଶା ସମାଜରେ ଯୋଉ ଘଟୁଛି ଆଜି ନୀତିଦିନିଆ ଘଟଣା, ତାକୁ ଦେଖିଲେ ଆପଣ ଏଇ କାହାଣୀର ପ୍ରାସଙ୍ଗିକତା ଠିକ ଉପଲବ୍ଧି କରିବେ। ଯେମିତି ଗଛଟିକୁ କିଏ କାଟିବ କିଏ କାଟିବ ଆଉ ରାଜକୁମାରଙ୍କ ମୃତ୍ୟୁ ପାଇଁ କିଏ ଦାୟୀ, କିଏ ଦାୟୀର ପ୍ରହେଳିକା ଆଉ ଗୋଲକଧନ୍ଦା ଭିତରେ ବୃଦ୍ଧ ବ୍ରାହ୍ମଣ ମରିବା ନିଶ୍ଚିନ୍ତ। ଠିକ ସେମିତି ଏଥିପାଇଁ କେନ୍ଦ୍ର ଦାୟୀ, ଏଥିପାଇଁ ରାଜ୍ୟ ସରକାର ଦାୟୀ, ଏଥିପାଇଁ କେନ୍ଦ୍ର ସରକାର ଅର୍ଥ ଦଉନାହାନ୍ତି, ଏଥିପାଇଁ କେନ୍ଦ୍ର ସରକାର ଦେଉଥିବା ଅର୍ଥରାଶି ଖର୍ଚ୍ଚ ନାହିଁ, ଫେରି ଯାଉଛି। ଏହା ରାଜ୍ୟ ସରକାରଙ୍କ ଯୋଜନା, ଏହା କେନ୍ଦ୍ର ସରକାରଙ୍କ ଯୋଜନା। ଏଇଭଳି ଯୋଉ ପ୍ରହେଳିକା ଗୋଲକ ଧନ୍ଦା ଭିତରେ ମୋ ଓଡ଼ିଶା ତଥା ଆମ ଭଳି ଗରିବ ଖଟିଖିଆ ବେରୋଜଗାର ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦିନକୁ ଦିନ ବଢୁଛି ପଛେ କମିବାର ନାଁ ଗନ୍ଧ ଧରୁନାହିଁ। ତେଣୁକରି ଆମେ ବିଶ୍ୱାସ କରୁ, ଏହିଭଳି କାଦୁଅ ଫିଙ୍ଗା ଫିଙ୍ଗିରେ କୌଣସି ସମସ୍ୟାର ସମାଧାନ ହୁଏନି। ଆପଣମାନେ ମଧ୍ୟ ନିଜେ ଉପଲବ୍ଧି କରୁଥିବେ, ସେ ବୃକ୍ଷଟିକୁ କାଟିବା କ'ଣ ଖାଲି ରାଜାଙ୍କର କର୍ତ୍ତବ୍ୟ ଥିଲା? ସମାଜରେ କୌଣସି ସକାରାତ୍ମକ ଚେଞ୍ଜେସ୍ କେବଳ ରାଜା ହିଁ ଆଣିବ? ଆମେ ଆମର ନିଜସ୍ୱ ପ୍ରଚେଷ୍ଟା, ନିଜସ୍ୱ ସାଧନା, ନିଜସ୍ୱ ତ୍ୟାଗ, ନିଜସ୍ୱ କର୍ତ୍ତବ୍ୟର ଦ୍ୱାହି ଦେଇ କ'ଣ ସମାଜରେ କୌଣସି ସକାରାତ୍ମକ ପରିବର୍ତ୍ତନ ଆଣିପାରିବା ନାହିଁ? ତେଣୁକରି ଆମର ଲକ୍ଷ୍ୟ, ଆମେ ଚାହୁଁ ଆଜିର ଏହି ୟୁଥ୍ ଡେଭଲପମେଣ୍ଟ କନକ୍ଲେଭ ସେଇଭଳି କାଦୁଅ ଫିଙ୍ଗା ଫିଙ୍ଗିର ସମାବେଶ ନ ହେଉ, ଆରୋପ ପ୍ରତ୍ୟାରୋପର ସମାବେଶ ନ ହେଉ, ଯୁବକମାନଙ୍କ ସମସ୍ୟା ପଛରେ କେଉଁମାନେ ଦାୟୀ ସେସବୁ ବିଷୟରେ ଆଲୋଚନା ନ ହୋଇ ସେଇ ସବୁ ସମସ୍ୟାର କାରଣ କ'ଣ ଓ ସମାଧାନର ବାଟ କ'ଣ, କ'ଣ କ'ଣ ସବୁ ସମ୍ଭାବନା ସୁଯୋଗ ସବୁ ଯୁବକମାନଙ୍କ ପାଇଁ ରହିଛି, ସେ ସବୁ ବିଷୟରେ ଆଲୋଚନା ହେଉ। ଏବଂ ଖାଲି ଆଲୋଚନା ନୁହେଁ, ଆଗାମୀ ଦିନମାନଙ୍କରେ ଯୁବକମାନଙ୍କର ଯେଉଁ ସମସ୍ୟା ରହିଛି ତା ସମାଧାନର ଏକ ଦୀର୍ଘସ୍ଥାୟୀ ସମାଧାନର ଏକ ବ୍ଲୁ ପ୍ରିଣ୍ଟ ବା ରୂପରେଖ ତିଆରି ହେଉ। ବନ୍ଧୁଗଣ, ଆଜି ଏକବିଂଶ ଶତାବ୍ଦୀର ଯୁଗ, 4G 5Gର ଯୁଗ, ସ୍ମାର୍ଟ ମୋବାଇଲ ସ୍ମାର୍ଟ ସିଟିର ଯୁଗ, ଡିଜିଟାଲ ଲାଇଫର ଯୁଗ, ଚନ୍ଦ୍ରପୃଷ୍ଠରେ ଫୁଟବଲ ଖେଳିବାର ଯୁଗ। ପ୍ରତିବର୍ଷ ସରକାରଙ୍କ ରିପୋର୍ଟ ପ୍ରକାଶ ପାଉଛି, ଏ ବର୍ଷ ଏତେ ଲକ୍ଷ ଇଞ୍ଜିନିୟର ପାସ୍ କଲେ, ଏ ବର୍ଷ ଏତେ ଲକ୍ଷ ଡିପ୍ଲୋମା ITI ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଅଣ୍ଡରରେ ନିଯୁକ୍ତି ମିଳିଲା, ଏତେ ବର୍ଷ ଏତେ ଲକ୍ଷ ଲୋକ ଗ୍ରାଜୁଏସନ କମ୍ପ୍ଲିଟ୍ କଲେ, ଇତ୍ୟାଦି ଇତ୍ୟାଦି। ଆହୁରି ମଧ୍ୟ 2030 ଷ୍ଟେଟ୍ ୟୁଥ୍ ପଲିସିରେ ଗଭର୍ଣ୍ଣମେଣ୍ଟ ନିଜେ ମାନୁଛନ୍ତି କି ଯଦି ଓଡ଼ିଶାରେ ଥିବା 42% ଯୁବଶକ୍ତିକୁ ଉପଯୁକ୍ତ ଶିକ୍ଷା ଆଉ ତାଲିମ ଦ୍ୱାରା ଅର୍ଥଶକ୍ତିରେ ରୂପାନ୍ତରିତ କରିଦିଆଯାଇପାରେ, ତାହେଲେ ଆମ ଓଡ଼ିଶାର ଭାଗ୍ୟ ଆକାଶରୁ ସବୁଦିନ ପାଇଁ କଳାମେଘ ଦୂରେଇ ଯିବ, ଓଡ଼ିଶା ଦେଶର ନମ୍ବର 1 ହେଇଯିବ। କାନକୁ ବହୁତ ଭଲ ଲାଗୁଛି, it's a rosy figure. ଯେତେ ଭଲ ଲାଗୁଛି, ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ କେମିତି ହେଉଛି ଆମେ ମଧ୍ୟ ତାହାକୁ ଟିକେ ଦେଖିବା। ତାହେଲେ ଆପଣମାନେ କୁହନ୍ତୁ, ଯଦି ଯୁବକମାନଙ୍କର କିଛି ସମସ୍ୟା ନାହିଁ, ଯଦି ଓଡ଼ିଶାରେ ଯୁବକମାନଙ୍କ କିଛି ସମସ୍ୟା ନାହିଁ, ତାହେଲେ କୁହନ୍ତୁ ଆଜି କ'ଣ ପାଇଁ 14 ଲକ୍ଷରୁ ଉର୍ଦ୍ଧ୍ୱ ପଞ୍ଜୀକୃତ ଶିକ୍ଷିତ ଯୁବକ ବେକାର? ମୁଁ ପଞ୍ଜୀକୃତ ଯୁବକଙ୍କ କଥା କହୁଛି, ଅଣପଞ୍ଜୀକୃତ ଯୁବକଙ୍କ କଥା ଯଦି ବିଚାରକୁ ନେବି ସେ କଥା କହିବା ମୁସ୍କିଲ। ଯେଉଁ ମାଟିର ଯୁବକ ଦିନେ ସାତ ଦରିଆ ପାରି ହୋଇ ବଣିଜ ବ୍ୟବସାୟ କରୁଥିଲା, ଜାଭା, ସୁମାତ୍ରା, ବୋର୍ନିଓ ଭଳି ଦେଶମାନଙ୍କରେ ନିଜର ବିଜୟର ବାନା ଉଡ଼ଉଥିଲା, ଆଜି ସେଇ ମାଟିର ଯୁବକ କ'ଣ ପାଇଁ ଆଜି ନିଜ ପେଟ ପାଇଁ, ନିଜ ପିଠି ପାଇଁ ଅନ୍ୟ ରାଜ୍ୟରେ ଦାଦନ ଖଟୁଛି? ଯେଉଁ ମାଟିର ଯୁବକ ଦିନେ ଅନ୍ୟତମ ଷଷ୍ଠାଶ୍ଚର୍ଯ୍ୟ କୋଣାର୍କର ମୁଣ୍ଡି ମାରୁ ପାରୁଥିଲା, ସେଇ ମାଟିର ଆଜି 60%ରୁ ଉର୍ଦ୍ଧ୍ୱ ଯୁବକ ମଦ ଭଳି ନିଶା ରାକ୍ଷସ ଦ୍ୱାରା କବଳିତ ହୋଇ ନିଜର ଇଚ୍ଛା ଶକ୍ତି, ନିଜ ଚିନ୍ତା ଶକ୍ତି, ନିଜ ମାନବିକତା, ନିଜ ନୈତିକତା ହରାଇ ବସିଛନ୍ତି। ଯେଉଁ ମାଟିର ଯୁବକ ଦିନେ ବାଜି ରାଉତ ଭଳି ନିଜ ଦେଶ ପାଇଁ, ନିଜ ଜାତି ପାଇଁ, ନିଜ ମାଟି ପାଇଁ, ନିଜ ଭାଷା ପାଇଁ ନିଜର ସର୍ବସ୍ୱ ତ୍ୟାଗ କରୁଥିଲା, ନିଜ ଜୀବନ ଦେଇପାରୁଥିଲା, ଆଜି ସେଇ ମାଟିର ଯୁବକ କ'ଣ ପାଇଁ ଆଜି କେତେ ଜଣ ନେତା ରାଜନେତାମାନଙ୍କର ହାତ ବାସ ସାଜିଛି, ନିଜ ମାଟି କଥା, ନିଜ ଜାତି କଥା ଭୁଲି ଯାଇଛି? ଆମେ ଏହା କହି କେବେ ଦୋଷ ଦେଉନାହିଁ କି ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ଦାୟୀ, କାରଣ ମୁଁ ପ୍ରଥମରୁ କହୁଛି ଏହା ଏକ ଦୋଷାରୋପ କରିବାର ସମ୍ମିଳନୀ ନୁହେଁ, କିନ୍ତୁ ଆମକୁ ତ କାରଣ ଖୋଜିବାକୁ ପଡ଼ିବ। ପ୍ରୋବ୍ଲେମ ଅଛି ମାନେ ଆମକୁ କାରଣ ଖୋଜିବାକୁ ପଡ଼ିବ, ତାର ସମାଧାନ ପାଇଁ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ଆମେ ଦେଖୁ ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ବହୁତ ଭଲ ଭଲ ପ୍ଲାନିଂ, ଭଲ ଭଲ ଯୋଜନା ମଧ୍ୟ ହେଉଛି ଯୁବକମାନଙ୍କ ପାଇଁ, କିନ୍ତୁ ଆମେ ଉପଲବ୍ଧି କରୁ ସେଇ ସବୁ ଯୋଜନା ଗୁଡ଼ିକ ଠିକ ରୂପେ କାର୍ଯ୍ୟକାରୀ ହେଉନାହିଁ ବା ସେଇ ସବୁ ଯୋଜନା ଗୁଡ଼ିକ ଠିକ ରୂପେ କିପରି କାର୍ଯ୍ୟକାରୀ ହେବ ସେ ନେଇ ସରକାରଙ୍କ ତରଫରୁ ଆନ୍ତରିକତା ଦେଖାଯାଉ ନାହିଁ। ଲାଷ୍ଟ ଇୟର ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ କି ଏ ବର୍ଷ 6 ଲାଖ ୟୁଥ୍ ମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଅଣ୍ଡରରେ ଟ୍ରେନିଂ ଦିଆଗଲା ଆଉ ନିଯୁକ୍ତି ଦିଆଗଲା। ସେ ପ୍ରୋଗ୍ରାମଟା କ'ଣ ନା 6 ମାସ ମାଗଣା ରହିବା, ଖାଇବା, ପିଇବା, ପିନ୍ଧିବା, ଟ୍ରେନିଂ, ଆଉ ଟ୍ରେନିଂ ସରିଲା ପରେ ନିଶ୍ଚିନ୍ତ କର୍ମନିଯୁକ୍ତି। ଶୁଣିବାକୁ କେତେ ଭଲ ଲାଗୁଛି, କିନ୍ତୁ ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ଶୁଣନ୍ତୁ, କାରଣ ମୁଁ ବି ଏଇଭଳି ପ୍ରୋଗ୍ରାମ ମାନଙ୍କ ସହିତ ଜଡ଼ିତ ଥିଲି। ଗୋଟିଏ ଛୋଟିଆ ରୁମ୍ ଯୋଉଠି 6 ଜଣ ପିଲା, କର ଲେଉଟ ହେଉନଥିବା ଭଳିଆ ପିଲା, କର ଲେଉଟ ହେଉଥିବା ପିଲା, ଦିଆଯାଉଥିବା ଖାଦ୍ୟର ମାନକୁ ଯଦି ଆପଣ ପଚାରିବେ ନ କହିବା ଭଲ, ଆଉ ପଚାରିଲେ କହିବେ ପିଲା ପିଛା 25 ଟଙ୍କା ମିଳୁଛି, ସେଥିରେ ଯାହା ସମ୍ଭବ ହେବ ନା, ଆଉ ପୁଣି ଚାକିରି ମିଳିବ। ନିଶ୍ଚିତ ଚାକିରି ମିଳୁଛି, କିନ୍ତୁ ସେ ଚାକିରି କିଭଳିଆ? 6,000 7,000 ଟଙ୍କାର ଚାକିରି, ତାହା ପୁଣି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ। ମୋତେ କୁହନ୍ତୁ, 6-7 ହଜାର ଟଙ୍କାର ଚାକିରି, ବାହାର ରାଜ୍ୟରେ ଚାକିରି ଆଉ ଦାଦନ ଖଟିବା ଭିତରେ ପ୍ରଭେଦ କ'ଣ? ମୁଁ ଭାବେ ପ୍ରଭେଦ ହେଉଛି ଏଇଭଳିଆ ଆଗେ, ଅଶିକ୍ଷିତ ଯୁବକ କାମ ନ ପାଇ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲା। କିନ୍ତୁ ଆଜି ପ୍ରକାର ଶିକ୍ଷିତ ଯୁବକ ITI, diploma, engineering କଲା ପରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲା ପରେ ଆମେ ଦାଦନ ଖଟିବାକୁ 5-6 ହଜାର ଟଙ୍କାରେ ସାତ ଚାକିରି କରିବାକୁ ବାହାର ରାଜ୍ୟକୁ ଯାଉଛୁ। ସେମିତି ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଫିଗର ବିଷୟରେ ମୁଁ କହିବାକୁ ଚାହିଁବି। Around 10 years ago, 2005ରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏକ୍ସାଇଜ୍ ରେଭିନ୍ୟୁ, ମଦ ଭଳି ଯେଉଁ ନିଶା ଜାତୀୟ ଦ୍ରବ୍ୟ, ତା ଦେହରେ ରାଜସ୍ୱ ଆୟ ଥିଲା 300 crore। Within 10 year ସେ ଟାର୍ଗେଟକୁ 2500 crore, around 700% increase in the revenue କରିବାକୁ ଗଭର୍ଣ୍ଣମେଣ୍ଟ ଟାର୍ଗେଟ କଲେ। ପୁଣି ଠିକ୍ ସେଇ 5 ବର୍ଷ ପୂର୍ବେ ଗଭର୍ଣ୍ଣମେଣ୍ଟ ମଧ୍ୟ ଟାର୍ଗେଟ କରିଥିଲେ ପାଞ୍ଚଟି ମେଡିକାଲ କଲେଜ କରିବେ ବୋଲି। 5 ବର୍ଷ ପରର ଅବସ୍ଥା ଦେଖନ୍ତୁ। ଯେତିକି ଟାର୍ଗେଟ ଏକ୍ସାଇଜ ରେଭିନ୍ୟୁ ପାଇଁ ଥିଲା, ତାର 100 ଗୁଣାରୁ ଅଧିକା ଏକ୍ସାଇଜ ରେଭିନ୍ୟୁ କଲେକ୍ଟ ହେଇଛି। It is not a dialogue, it is a fact. ଆପଣ ଫ୍ୟାକ୍ଟ ଫିଗର ଚେକ୍ କରିବେ, ଦେଖିବେ ଯେତିକି ଟାର୍ଗେଟ ଥିଲା ତାର 100 ଗୁଣାରୁ ଅଧିକା ଆମର ଏକ୍ସାଇଜ ରେଭିନ୍ୟୁ କଲେକ୍ଟ ହେଇଛି। କିନ୍ତୁ ପାଞ୍ଚଟା ମେଡିକାଲ କଥା ଚିନ୍ତା କରୁଥିଲେ, ପାଞ୍ଚଟା ମେଡିକାଲ କଲେଜ କରିବା ତ ଦୂରର କଥା, ଯୋଉ ଗୋଟିଏ ଆରମ୍ଭ ହଉଥିଲା କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜ, ତାହା ବନ୍ଦ ହେଇ ଗୋଟେ ସ୍କାମରେ ପରିଣତ ହେଇଛି। ଇଏ ଗୋଟେ ରହସ୍ୟ। ଏ ଯୋଉ ପ୍ରହେଳିକା ଭିତରେ କଣ ରିଜନ ରହିଛି, ମୁଁ ବି ଖୋଜି ପାଉନି। ଯୋଉ ଜିନିଷଟା ସମାଜ ପାଇଁ ହିତକର ନୁହଁ, ସେ ଟାର୍ଗେଟ ଆମେ ଖୁସିରେ ହାସଲ କରିପାରୁଛୁ, କିନ୍ତୁ ଯୋଉ ଜିନିଷଟା ସମାଜ ପାଇଁ ମଙ୍ଗଳକାରୀ, ତା ପାଇଁ ଆମେ ସବୁବେଳେ ପଛରେ। 2014 ନଭେମ୍ବରରେ ବୋଧେ, ଯେଉଁମାନେ ଥିବେ ET&T department ଗୋଟେ ସ୍ପେଶିଆଲ ରିକ୍ରୁଟମେଣ୍ଟ ଡ୍ରାଇଭ୍, ନିଯୁକ୍ତି ମେଳା କଳିଙ୍ଗ ଷ୍ଟାଡିୟମରେ କରିବ ବୋଲି ଚିନ୍ତା କଲେ। 3 ଦିନରେ 40,000 ଯୁବକ ଯୁବତୀ ରେଜିଷ୍ଟ୍ରେସନ କଲେ। ସେ ନିଯୁକ୍ତି ମେଳା ଆଜି ପର୍ଯ୍ୟନ୍ତ ହବା ତ ଦୂରର କଥା, ପିଲାମାନଙ୍କର ତ ଯୋଉ ରେଜିଷ୍ଟ୍ରେସନ ଫି ନିଆହେଇଥିଲା 100 ଟଙ୍କା ଲେଖା, ତାହା ବି ମଧ୍ୟ ଦିଆଯାଇନି। ଯେତେବେଳେ ସରକାରଙ୍କୁ ଏହାର ରିଜିନ୍ ପଚରାଗଲା, କାରଣ ପଚରାଗଲା, ତା ଉତ୍ତର ଥିଲା ଅତ୍ୟନ୍ତ ହାସ୍ୟାସ୍ପଦ। ସରକାର ଉତ୍ତର ଥିଲା, ଷ୍ଟେଟମେଣ୍ଟ ଆପଣ ପେପରରେ ବି ସେ କୋଟେସନ ପଢିପାରିବେ। ସରକାରଙ୍କ ଉତ୍ତର ଥିଲା ଯେ ଏତେ ସଂଖ୍ୟକ ଯୁବକ ଯୁବତୀ ରେଜିଷ୍ଟ୍ରେସନ କରିବେ ବୋଲି ସେମାନେ ଏକ୍ସପେକ୍ଟ କରୁନଥିଲେ, ଆଉ ଏତେ ସଂଖ୍ୟକ ଯୁବକ ଯୁବତୀଙ୍କୁ ମ୍ୟାନେଜ କରିବା ପାଇଁ ସରକାରଙ୍କ ପାଖରେ ପ୍ରପର ଇନଫ୍ରାଷ୍ଟ୍ରକ୍ଚର ନାହିଁ। ୟାଠାରୁ ହାସ୍ୟାସ୍ପଦ ଷ୍ଟେଟମେଣ୍ଟ କ'ଣ ଥାଇପାରେ? ଯୋଉ ସରକାର ଯୁବକମାନଙ୍କର ସମସ୍ୟା ଦୂର କରିବା ତ ଦୂରର କଥା, ଯୁବକମାନଙ୍କର ସମସ୍ୟା କେତେ ଯେ କଦର୍ଯ୍ୟ, କେତେ ଯେ ସାଂଘାତିକ, ସେ ବିଷୟରେ ନେଇ ସଚେତନତା ବା ଇନଫର୍ମେସନ ସରକାର ପାଖରେ ନାହିଁ। ଏଇ ଘଟଣା ତା ପ୍ରମାଣ ଦିଏ। ଏଇଭଳି ଅନେକ ଇନଷ୍ଟାନ୍ସ ଅଛି, ଅନେକ ଏକ୍ଜାମ୍ପଲ ଅଛି, ଯୋଉଥିରେ ଦେଖିଲେ ଆମକୁ ଲାଗେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ବା ରୋଜଗାର ହେଉ, ଯେଉଁଥିରେ ଆମକୁ ଲାଗେ ଆମେ ତଥା ସରକାରଙ୍କ ତରଫରୁ ଆନ୍ତରିକତାର ସହ ଉଦ୍ୟମ ହେଉନାହିଁ ଯୁବକମାନଙ୍କର ଯୋଉ ଇସ୍ୟୁ ଅଛି ତାକୁ ଆଡ୍ରେସ୍ କରିବା ପାଇଁ। ଆମର ଏକାଡେମିକ ସେକ୍ସନରେ ଯେଉଁ ରେସ୍ପେକ୍ଟେଡ୍ ସ୍ପିକର ଅଛନ୍ତି, ସେମାନେ ଦେବେ ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ଆଉ ପ୍ରାକ୍ଟିକାଲ ସଲ୍ୟୁସନ କେମିତି ହେବ। ଆଉ ଏହା ଏକ ଦୀର୍ଘସ୍ଥାୟୀ, କିଏ ମାନନ୍ତୁ ବା ନ ମାନନ୍ତୁ, this is my promise, କିଛି ନହେଲେ ଆସନ୍ତା 5 ବର୍ଷ ପର୍ଯ୍ୟନ୍ତ ମୁଁ ଲାଗିବି ତାକୁ ସାକାର କରିବା ପାଇଁ। ମୁଁ ଲାଗିବି, ସଫଳ ହୁଏ କି ନ ହୁଏ, that is a promise. ତ ବେଳେବେଳେ ଚିନ୍ତା ଆସେ କି ଏଇ ଯୋଉ ସମସ୍ୟାର ସମାଧାନ କ'ଣ? ଖାଲି ଯୁବକମାନେ କାହିଁକି, ଏଇ ଯୋଉ ଓଡ଼ିଶାର ଯୋଉ ପ୍ରଗତିରେ କିଛି ଦଶନ୍ଧି ଧରି ଯୋଉ ସ୍ଥାଣୁତାର ଘୂଣ ଲାଗି ରହିଛି, ଆମେ ଏଥିରେ ଅଧିକା କିନ୍ତୁ କାହିଁକି ଗରିବ, ଆର ପ୍ରତିକାର କ'ଣ? ଆହୁରି ଗୋଟେ ସବୁଠାରୁ ବଡ଼ ଚିନ୍ତାଜନକ କଥା, ଓଡ଼ିଶାର ଯୋଉ ଭାଗ୍ୟ, 20 ବର୍ଷର ଭାଗ୍ୟ ଆପଣ ଭଳି ଯୁବକମାନେ ନିର୍ଦ୍ଧାରଣ କରିବେ। ତ ଏଇ ଯୋଉ 20 ବର୍ଷ ପରେ ଆମ ଭଳି ଯୁବକମାନେ ଯେଉଁ ଏକ ନବଭବ୍ୟ ଓଡ଼ିଶାର ସ୍ୱପ୍ନ ଦେଖୁ, ସେଇ ଓଡ଼ିଶାର ସ୍ୱପ୍ନକୁ ସାକାର କରିବାକୁ ହେଲେ ଆମକୁ ମିଳିମିଶି କ'ଣ କରିବାକୁ ପଡ଼ିବ? ମୁଁ କହିଛି କି ପ୍ରାକ୍ଟିକାଲ ସଲ୍ୟୁସନ କ'ଣ ହେବ, ସେମାନେ ତ ଆମର ଏକାଡେମିକ ସେକ୍ସନରେ କହିବେ। ମୁଁ ଯେଉଁ ମାନସିକତା କେତେ ମୋର ଯେଉଁ ଛୋଟ ବୁଦ୍ଧି ଦ୍ୱାରା ଆଇଡେଣ୍ଟିଫାଇ କରିଛି, ଯେଉଁ ମାନସିକତା କେତେଟା ଯେଉଁ ଛୋଟିଆ ଦୁଇ ତିନିଟି ମାନସିକତା ଚେଞ୍ଜ ହେବା ଦରକାର, ସେଇ ମାନସିକତା ଭିତରେ ମୁଁ ଟିକେ ଆଲୋକପାତ କରିବାକୁ ପଡ଼ିବ। ଆଜି ଏକବିଂଶ ଶତାବ୍ଦୀରେ ମଣିଷ ସଭ୍ୟତା ଓ ପ୍ରଗତି ଗୋଟେ ପ୍ରହେଳିକାମୟ, ଗୋଟେ ପାରାଡକ୍ସିକାଲ ଫେଜ୍ ଦେଇକି ଯାଉଛି। ଯେତିକି ବିକାଶ ସେତିକି ବିନାଶ। ମଣିଷ ଚିନ୍ତା କରୁଛି ମାନବ ସଭ୍ୟତାର ବିକାଶ ପାଇଁ ଚନ୍ଦ୍ରପୃଷ୍ଠରେ ଜନବସତି ସ୍ଥାପନ କରିବ, କିନ୍ତୁ ସେଇ ମଣିଷ ଆଜି ଆଣବିକ ଅସ୍ତ୍ର ଏତେ ପରିମାଣରେ ରଖିଛି ଯାହା ମୁହୂର୍ତ୍ତ କେଇଟାରେ ସାରା ପୃଥିବୀର ଜନସଂଖ୍ୟାକୁ ମଧ୍ୟ ବିଲୁପ୍ତ କରିଦେଏ। ଆଉ ଏଇ ପ୍ରହେଳିକାମୟ ସମୟ ଭିତରେ ସବୁଠାରୁ ବଡ଼ ଅଷ୍ଟମତମ ଆଶ୍ଚର୍ଯ୍ୟତମ ଘଟଣା ମୋରି ଓଡ଼ିଶାରେ ଘଟେ। ମୁଁ ଭାବେ ସବୁବେଳେ ଆପଣ ଏଇ ଷ୍ଟେଟମେଣ୍ଟ, ଏଇ ଡାଇଲଗ ଶୁଣିଥିବେ କି ଅମାପ ପ୍ରାକୃତିକ ସମ୍ପଦ, ବିସ୍ତୀର୍ଣ୍ଣ ବାଲୁକା ବେଳାଭୂମି, ପ୍ରଶସ୍ତ ଚାଷ ଉପଯୋଗୀ ଜମି, ବୃହତ ମାନବ ସମ୍ବଳ, କିନ୍ତୁ ଯେତେବେଳେ ରାଜନ କମିଟିର ତାଲିକା ପ୍ରକାଶ ପାଏ, ଆମେ ତଳ ଆଡ଼ୁ number 1 most backward state। ଆମେ କୃଷି କର୍ମଣ ପୁରସ୍କାର ଜିତୁ, କିନ୍ତୁ ସବୁଠାରୁ ଗରିବ କୃଷକର ରାଜ୍ୟ, କୃଷି ଆତ୍ମହତ୍ୟାର ରାଜ୍ୟ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ। ଆମେ ସ୍ମାର୍ଟ ସିଟିରେ ନମ୍ବର 1, କିନ୍ତୁ ସ୍ମାର୍ଟ ସିଟିରୁ ମାତ୍ର 100 କିଲୋମିଟର ଦୂରରେ ନଗାଡ଼ର ବିଭୀଷିକା। ମୁଁ ବି ଏପର୍ଯ୍ୟନ୍ତ ବୁଝିପାରୁନି ଏ ପ୍ରହେଳିକାର କାରଣ କ'ଣ। ଏପର୍ଯ୍ୟନ୍ତ seriously I don't have any clue.
ଆଉ ଯେତେବେଳେ ଉତ୍ତର ଆସେ, ଆମେ ସର୍ଟ କିନା କହିଦେଉ ଉତ୍ତର କି ଓଡ଼ିଶାର ଲୋକମାନେ ସଚେତନ ନୁହନ୍ତି, ଓଡ଼ିଶାର ଲୋକମାନେ ଅଳସୁଆ। ମୁଁ କହିବି, ଏହା ଏକ ରୀତିମତ ଷଡ଼ଯନ୍ତ୍ର ଆମକୁ ବୋକା ବନେଇ ରଖିବା ପାଇଁ। ଅତୀତର ଗୌରବମୟ ଓଡ଼ିଶାର ଇତିହାସକୁ ଦେଖନ୍ତୁ। ସାତୋଟି ଆଶ୍ଚର୍ଯ୍ୟ ଭିତରୁ ଗୋଟିଏ ଆଶ୍ଚର୍ଯ୍ୟ କୋଣାର୍କ ଆମରି ରାଜ୍ୟରେ। ଚାରିଟା ଧାମରୁ ଗୋଟିଏ ଧାମ ଆମରି ରାଜ୍ୟରେ, ଜଗନ୍ନାଥ ଧାମ। ଗଙ୍ଗା ଠାରୁ ଗୋଦାବରୀ ପର୍ଯ୍ୟନ୍ତ ଦିନେ ଆମରି ରାଜ୍ୟ ବିସ୍ତୃତ ଥିଲା। ଭାଷାଭିତ୍ତିକ ପ୍ରଥମ ରାଷ୍ଟ୍ର ଆମରି ରାଷ୍ଟ୍ର। ଉପନିଷଦବାଦର ପାୟନିୟର ଆମେ ହିଁ। ଆଉ ଆମରି ମାଟି ମଧ୍ୟ, ଏଇ ପବିତ୍ର ମାଟି ଦିନେ ଚଣ୍ଡାଶୋକକୁ ତାର ବୀରତ୍ୱତା ପରାକାଷ୍ଠା ଦେଖାଇକି ଧର୍ମାଶୋକରେ ଦିନେ ପରିଣତ କରିଛି। ତ ଅତୀତକୁ ଦେଖିଲେ ଆପଣ ଉପଲବ୍ଧି କରିବେ ଯେ ଯେତେବେଳେ ଦରକାର ଓଡ଼ିଆମାନେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି, ପାରିବା ପଣିଆ ଦେଖେଇଛନ୍ତି, ଆଉ ଯେତେବେଳେ ଯାହା ଦରକାର ତାହା ମଧ୍ୟ ହାସଲ କରିଛନ୍ତି। ତେଣୁକରି ଓଡ଼ିଆମାନେ ଗରିବ ସେ ମାନସିକତାରୁ ଆମେ, ଓଡ଼ିଆମାନେ ଗରିବ ଏବଂ ଅଳସୁଆ ସେ ମାନସିକତାରୁ ଆମକୁ ଉଠିବାକୁ ପଡ଼ିବ। ବାସ୍ତବରେ ଆମେ ଅଳସୁଆ ନୁହଁ, ଆମେ ବୋକା ବନିକି ରହିଛୁ। ଦ୍ୱିତୀୟ ପଏଣ୍ଟ ଯୋଉଟା ମୁଁ ହାଇଲାଇଟ୍ କରିବାକୁ ପଡ଼ିବ, ତିନିଟା ପଏଣ୍ଟ ମୁଁ ଆଇଡେଣ୍ଟିଫାଇ କରିଛି। ଦ୍ୱିତୀୟ ପଏଣ୍ଟ ଯୋଉଟା ମୁଁ ଭାବେ କି ଆଜି ଆମେ ଭାବୁ ସମାଜରେ ଯାହା ବି ପରିବର୍ତ୍ତନ ହେବ ସବୁ ନେତା କରିବେ, ସେଥିପାଇଁ ନେତାକୁ ଆମେ ସର୍ବେସର୍ବା ଭାବୁ। ସେ ମାନସିକ ମଧ୍ୟ ଉର୍ଦ୍ଧ୍ୱରୁ ଉଠନ୍ତୁ। ଏବେ ମୁଁ ଯାହା କହିବି ଆପଣମାନଙ୍କୁ ଗୋଟେ ପ୍ରଗଳ୍ଭର ବାଦନ ଭଳି ଲାଗିପାରେ, ବଟ୍ ତାହା ହିଁ ସତ୍ୟ। ଏଇ ଯୋଉ ନେତାତନ୍ତ୍ର ବା ଲୋକତନ୍ତ୍ର ଆଗାମୀ 100-200 ବର୍ଷ ଭିତରେ ବିଲୁପ୍ତ ହେବା ହିଁ ସାର। ଆମେ ଭାବୁ ଯେତେବେଳେ ନେତାତନ୍ତ୍ର ଭିତରକୁ ବହୁତ ଭଲ ଲୋକ ପଳେଇ ଆସିବେ କି କରପସନ ଦୂରେଇ ଯିବ, ତାହେଲେ ସମାଜର ପ୍ରବଳ ମଙ୍ଗଳ ହେବ। କିନ୍ତୁ ଏ ଦୁଇଟା ପସିବୁଲ ନୁହେଁ, କେବେ ପସିବୁଲ ନୁହେଁ। ତେଣୁକରି ନିୟତିର ନିୟମ ଆଧାରରେ ମାନବ ସମାଜର ମଙ୍ଗଳ ପାଇଁ ଦିନେ ନେତାତନ୍ତ୍ର ବା ଲୋକତନ୍ତ୍ରକୁ ବିଲୁପ୍ତ ହେବାକୁ ପଡ଼ିବ ଏବଂ ଏଇ ନେତାତନ୍ତ୍ର ବଦଳରେ ଏଭଳି ଏକ ଅଭିନବ ତନ୍ତ୍ର ଆସିବ, ଯେଉଁଠି ନେତାମାନେ ନୁହେଁ ବା ଲୋକମାନଙ୍କର ପ୍ରତିନିଧି ନୁହେଁ, ଡାଇରେକ୍ଟ ଲୋକମାନେ ପଲିସି ମେକିଂ କରିବେ ଏବଂ ସମାଜର ମଙ୍ଗଳ କରିବେ। ଏହା ଏକ ଭିନ୍ନ ପ୍ରସଙ୍ଗ। ଖାଲି ଏତିକି କହିବି, ଯେତେବେଳେ ସମାଜରେ ରାଜତନ୍ତ୍ର ଚାଲିଥିଲା, ସେତେବେଳେ ଲୋକମାନଙ୍କର ବି ମାନସିକତା ଏତେ ଦୁର୍ବଳ ହୋଇନଥିଲା କି ଏ ରାଜତନ୍ତ୍ର ଦିନେ ବିଲୋପ ପାଇବ। କିନ୍ତୁ ଆଜି ରାଜତନ୍ତ୍ର ବିଲୁପ୍ତ, ଅଲମୋଷ୍ଟ ସମାଜବାଦୀ ବିଲୁପ୍ତ। ଆଜି ଲୋକତନ୍ତ୍ରର ସମୟ। କିନ୍ତୁ ଲୋକତନ୍ତ୍ରର ପ୍ରକ୍ରିୟା, ରାଜନୀତିକୁ ଯଦି ଆପଣମାନେ ନିଜେ ଦେଖନ୍ତି କ୍ଲୋଜଲି, ତାର ଘଟିଆ ରୂପକୁ ଆପଣମାନେ ଦେଖନ୍ତି, ଆପଣ ମଧ୍ୟ ବି ନିଜେ ଚାହୁଁଥିବେ ମନେ ମନେ, ପ୍ରଭୁ, ଏ ଲୋକତନ୍ତ୍ର ବି ମଧ୍ୟ ଦିନେ ବିପ୍ଳବ। ତ କହିବାର କଥା, ସମୟ ଆସିଛି ଆଜି ନେତାମାନଙ୍କୁ ଆଉ ସର୍ବେସର୍ବା ଭାବିଲେ ଚଳିବ ନାହିଁ। ନିଜେ ସମାଜର ମଙ୍ଗଳ ଧରନ୍ତୁ, ନିଜେ ସମାଜର ପଜିଟିଭ ଚେଞ୍ଜେସ୍ କେମିତି ଆଣିପାରିବେ ସେ ବିଷୟରେ ଚିନ୍ତା କରନ୍ତୁ। ତୃତୀୟତଃ, ଯୋଉଟା ମୁଁ ସୋସିଆଲ ସର୍ଭିସରେ ଯେଉଁମାନେ କାମ କରୁଛନ୍ତି, ସୋସିଆଲ ଆକ୍ଟିଭିଷ୍ଟ ବା ସୋସିଆଲ ଅର୍ଗାନାଇଜେସନ ମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ସେ ରିକ୍ୱେଷ୍ଟ, ଆପଣ କ'ଣ ପାଇଁ ଆଉ କେଉଁଥିପାଇଁ ସୋସିଆଲ ସର୍ଭିସ ଫିଲ୍ଡକୁ ଓହ୍ଲେଇଛନ୍ତି, ସେଥିପାଇଁ ଆମର କିଛି କନସର୍ନ ନାହିଁ। ଜଣେ ସାଧାରଣ ନାଗରିକ ହିସାବରେ କିଛି କନସର୍ନ ନାହିଁ। ଆପଣ ନାଁ ପାଇଁ ଆସୁଛନ୍ତି କି କ'ଣ ପାଇଁ ଆସୁଛନ୍ତି, that is, there is no concern from us. କିନ୍ତୁ ଏତିକି ରିକ୍ୱେଷ୍ଟ, ଆପଣ ଯୋଉ କାମଟିକୁ କରିବା ପାଇଁ ସୋସିଆଲ ସର୍ଭିସ ଫିଲ୍ଡକୁ ଓହ୍ଲେଇଛନ୍ତି, ସେଇ କାମଟିକୁ ଟିକେ କରନ୍ତୁ। ଭାଷା ଆନ୍ଦୋଳନ କରି ନିଜ ପିଲା ଛୁଆଙ୍କୁ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲେ ହବନି। ମଦ ବିରୋଧରେ ଆନ୍ଦୋଳନ କରିବାକୁ ଯାଇ ବାଟରେ ଫେରିଲା ବେଳେ ପଞ୍ଚତାରକା ହୋଟେଲରେ ନୈଶ ଭୋଜନ କରି ସୁରାପାନ କରି ଫେରିଲେ ଚଳିବନି। ଖାଲି କାଗଜ କଲମରେ ନାରୀ ସଶକ୍ତିକରଣ, ଯୁବ ସଶକ୍ତିକରଣ, ସମାଜ ସେବା କଲେ ଚଳିବନି କି ଓଡ଼ିଶାର ଗରିବକୁ ଲେଉଟିଆ ଶାଗ ଯେତେ ବଢିବ ଆମେ ସେତେ କାଟିକି ଖାଇବା କରିକି ନିଜର ବ୍ୟକ୍ତିଗତ ସ୍ୱାର୍ଥ ହାସଲ କଲେ ମଧ୍ୟ ଚଳିବନି। ଯଦି ଆପଣ ଏମିତି କରନ୍ତି, ଆମେ ଜାଣିଛୁ ଆମେ କିଛି କରିପାରିବୁନି, କିନ୍ତୁ ଭଗବାନ ଦିନେ ଆପଣଙ୍କ କର୍ମ ପାଇଁ ଆପଣଙ୍କୁ କେବେ କ୍ଷମା ଦେବେନି। ମୋର ଯାହା କହିବାର ଥିଲା ମୁଁ କହିସାରିଛି। ମୁଁ ଜାଣିଛି ଯେ ଫ୍ୟାକ୍ଟ ବେସ୍ ସ୍ପିଚ୍। ଖାଲି ଲାଷ୍ଟରେ ଯୁବକମାନଙ୍କୁ ଏତିକି କହିବି, ଆଉ 2 ମିନିଟ୍ ଶେଷରେ ଏତିକି କହିବି, ଯୁବକମାନଙ୍କର ଯେଉଁ ସ୍ଥାୟୀ ସମାଧାନ, ଯେଉଁ ପ୍ରୋବ୍ଲେମର ସ୍ଥାୟୀ ସମାଧାନ ଆଉ ଯୁବକମାନଙ୍କ ଭାଗିଦାରୀ ଦ୍ୱାରା ଯେଉଁ ଆଗାମୀ 20 ବର୍ଷ ଭିତରେ ଆମେ ଯେଉଁ ଏକ ନବଭବ୍ୟ ଓଡ଼ିଶାର ସ୍ୱପ୍ନ ଦେଖୁ, ପରିକଳ୍ପନା କରୁ, ଯେଉଁ ନୂତନ ସକାଳକୁ ଆମେ ୱେଟ୍ କରୁ ବା ଅପେକ୍ଷା କରୁ, ସେ ସ୍ୱପ୍ନକୁ ସାକାର କରିବାକୁ ହେଲେ ଯେକୌଣସି ସଂଘର୍ଷ, ଯେକୌଣସି ସାଧନା, ଯେକୌଣସି ତ୍ୟାଗ ଦରକାର, ତାହା କରିବାକୁ ଆମେ ପ୍ରସ୍ତୁତ ଅଛୁ। ଆଜିର ଏଇ ୟୁଥ୍ ଡେଭଲପମେଣ୍ଟ କନକ୍ଲେଭ ତାର ଲକ୍ଷ୍ୟ ହାସଲ କରିବାରେ କେତେ ଦୂର ସଫଳ ହେବ କି ନାହିଁ ମୁଁ କହିପାରିବିନି, କାରଣ ଏହିପରି ଲକ୍ଷ ଲକ୍ଷ ଶହ ଶହ କନକ୍ଲେଭ ଯାଉଛି, ତାର ଆଉଟପୁଟ୍ କ'ଣ ହେଉଛି ଆମେ ବି ଜାଣିନୁ। କିନ୍ତୁ ଏତିକି ମୁଁ ପ୍ରମିସ୍ କରିପାରେ, ଆଗାମୀ 5 ବର୍ଷ ଭିତରେ ଆମ ଲିଭ୍ ଫର୍ ଓଡ଼ିଶା ସେଇମାନଙ୍କୁ ଏକାଠି କରିବ ଯେଉଁମାନେ ଓଡ଼ିଶାର ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ, ନିଜ ଜାତି ପାଇଁ, ନିଜ ମାଟି ପାଇଁ, ନିଜ ଭାଷା ପାଇଁ ନିଜର ସମସ୍ତ ମତଭେଦ, ମନଭେଦ, ମାନ ଅଭିମାନ, ଅହଙ୍କାରକୁ ଭୁଲି ଏକାଠି ହେବାକୁ କାର୍ଯ୍ୟ କରିବେ। ଆଉ ସମୟ ଆସିଲେ ସଂଘର୍ଷ ବି କରିବେ, ତ୍ୟାଗ ବି କରିବେ। ସେ ପଲିଟିସିଆନ ହୁଅନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ ହୁଅନ୍ତୁ କି ଆକ୍ଟର ହୁଅନ୍ତୁ, ସେ ଫାର୍ମର ହୁଅନ୍ତୁ କି ଆମ ମିଡ଼ିଆର ଭାଇ ଭଉଣୀମାନେ ହୁଅନ୍ତୁ, ଯୋଉ ନବଭବ୍ୟ ଓଡ଼ିଶାର ପରିକଳ୍ପନା ଆମେ ଦେଖୁ, ଯୋଉ ସ୍ୱପ୍ନ ଦେଖୁ, ସେଇ ସ୍ୱପ୍ନକୁ ଆଖିରେ ନେଇ ଆମେ ସମସ୍ତଙ୍କ ପାଖକୁ ଯିବୁ। ଆଉ ଠିକ 5 ବର୍ଷ ପରେ ଆମେ ଏଇଠି ଏଇ ଜାଗାରେ ଆପଣମାନଙ୍କୁ ଭେଟିବୁ ଆଉ ଉତ୍ତର ଦେବୁ କୋଉମାନେ ଆମ ସାଥିରେ ଥିଲେ ଆଉ କେତେ ଦୂର ଆମେ ସଫଳ ହେଲୁ।
ବନ୍ଧୁଗଣ, ଯେଉଁଭଳି ପରିବର୍ତ୍ତନ ଆମେ ଓଡ଼ିଶା ସମାଜରେ ଚାହୁଁ, ତା ଦିନ କେଇଟା ବା ବର୍ଷ କେଇଟାରେ ସମ୍ଭବ ନୁହେଁ, ଏହା ଆମେ ଜାଣୁ। କିନ୍ତୁ ଏ ସଂଘର୍ଷ ନିଶ୍ଚୟ ଜାରି ରହିବ। ଶେଷରେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯେଉଁ ନବଭବ୍ୟ ଓଡ଼ିଶାର ପରିକଳ୍ପନା ଆମେ ଦେଖୁ, ଯେଉଁ ସ୍ୱପ୍ନ ଆମେ ଦେଖୁ, ଯେଉଁ ନୂତନ ଓଡ଼ିଶାର ସ୍ୱପ୍ନ ଆମେ ଦେଖୁ, ଯେଉଁ ନୂତନ ସକାଳକୁ ଆମେ ୱେଟ୍ କରୁ, ସେଇ ନୂତନ ସକାଳଟି ଶୀଘ୍ର ନହେଲେ ବି ନିଶ୍ଚିନ୍ତ ଆସୁ। ଏହା ହିଁ ମୋର ଭଗବାନଙ୍କ ନିକଟରେ ପ୍ରାର୍ଥନା। ଧନ୍ୟବାଦ।